ବନ୍ୟା ସ୍ରୋତରେ ଶବକୁ ସଂସ୍କାର ପାଇଁ ନେଲେ ସମ୍ପର୍କୀୟ। ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଲେ ପରିବାର ପରିଜନ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ଗୋଟିଏ ମାସରେ ଚାରିଥର ବନ୍ୟା ଆସି ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗତ ଜୁନ୍ ମାସ 17 ତାରିଖ ଠାରୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆଜି ସକାଳେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀ କିଦ ଗ୍ରାମର ମଧୁ ପ୍ରମାଣିକ ନାମକ ଜଣେ ବ୍ୟକ୍ତିଙ୍କ ପରଲୋକ ଘଟିଥିଲା। ବନ୍ୟା ପାଣି ଗାଁ ଚାରିପାଖରେ ଜମି ରହିଥିବା ଶ୍ମଶାନରେ ମଧ୍ୟ 2 ଫୁଟ ଉପରେ ପାଣି ଜମି ରହିଛି। ସଂସ୍କାର ପାଇଁ ଜାଗା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ନେଉଛନ୍ତି। ଗ୍ରାମରୁ ସ୍ୱର୍ଗରଥ ଗାଡ଼ି ପର୍ଯ୍ୟନ୍ତ ନେବା ରାସ୍ତାରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ 5 କିଲୋମିଟର ବନ୍ୟା ସ୍ରୋତରେ ସମ୍ପର୍କୀୟମାନେ କୋକେଇରେ ଶବକୁ କାନ୍ଧରେ ନେଉଥିବା ଦେଖିବାକୁ ମିଳିଛି।
ନାଁଟା ବିନୟ ଭୂୟାଁ।
ମୁଁ ଦେଖିଲି ପାଣି ଭିତରେ ସବୁକୁ ନେଇକି ଆସିଲେ।
ପାଣି ପୁରା ଫୁଲ୍ ଏଠି ସବୁ, ସେଠି ପାଣି ପାଖରେ ବି ପୁରା ଫୁଲ୍ ଭରି ଚାଲିକି ପାଣି ନେଇ ଆଇଲେ। ଏବେ ଏଠି ଜାଗା ନାହିଁ ପୋଡ଼ିବା ପାଇଁ, ସବୁ ଆମର ପୁରୀ ନେଇଯିବା ପାଇଁ ପଡ଼ିବ। ପୁରୀ ପାରିବା ପାଣି ଆଜି 8 ଦିନ 10 ଦିନ ହେଲା ପାଣି ରହିଲାନି। ଚାରିଥର ଏଇଟା ବନ ଆଇଲାନି। ପାଣି ତ ଏକା ପୁରା ଫୁଲ୍ ମାସ ହେଇଗଲା, ପାଣି ପୁରା ଫୁଲ୍ ରହୁଛି। ଏ ଯିବା ଆସିବା ପାଇଁ ଅସୁବିଧା, ଯିବା ଆସିବା ପାଇଁ ଛୁଆମାନେ ବି ଯିବା ଆସିବାରୁ ସ୍କୁଲ ଫୁଲ ସବୁ ବନ୍ଦ ଅଛି। ଯିବା ଆସିବା ପାଇଁ ସ୍କୁଲ ବି ବନ୍ଦ ଅଛି। ଏବେ ସବୁ ରାସ୍ତାରେ ପାଣି ପୁରା ଭରିକି ଅଛି।
କେତେ ଅସୁବିଧା ସମ୍ମୁଖୀନ ଆପଣ ସବୁ ନେଇକି, କେତେ ଅସୁବିଧା ସମ୍ମୁଖୀନ?
ବହୁତ ଅସୁବିଧାରେ ଅଛି ଆମେ। ପାଣି ଆମେ ବହୁତ ବହୁତ ବାଟ ପାଣି, 2-5 କିଲୋମିଟର ପାଣି ପାରିକି ଆଇଲେ, ବହୁତ ପାଣିରେ ଆଇଲେ।
କ'ଣ ସମସ୍ୟା, କାହିଁକି ରାସ୍ତା କାମ ହେଇପାରୁନି କ'ଣ?
ରାସ୍ତା କାମ ହେଇପାରୁନି, ଆପଣ ଦେଖୁଛନ୍ତି। ଆଉ ରାସ୍ତା ତ ଏକ ଚାଲିଛି, ଚାରିପାର ଆସିଲାନି ବନ, ଏଟା 5 ଥର ପଡ଼ିବ। ପୁରା ଫୁଲ୍ ପାଣି ଆସୁଛି, ପୁରା ଯିବା ଆସିବାର ବହୁତ ଅସୁବିଧା। ସ୍କୁଲ ଫୁସ୍କୁଲ ସବୁ ଛୁଆମାନେ ଯାଇପାରୁନାହାନ୍ତି, ସବୁ ଭଲରେ ସବୁ ଅସୁବିଧାରେ ଅଛନ୍। ଏ ଆସିଲେ ଆମେ ଚାଲି ଚାଲି ଆସିଲେ ସେଠୁ ବାଟୁ 5 କିଲୋମିଟର ଏବେ।
ହରିକୃଷ୍ଣ ପ୍ରମାଣିକ। ହଁ, ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡ଼ିସିନ ପାଇଁ ନଥିଲା। ଡକ୍ଟର ଯାଇଥିଲେ ନୌକାରୁ, ପୁଣି ଆସିଲେ, ମେଡ଼ିସିନ ନେଇକି ଯାଇଥିଲେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା। ଆଉ ସକାଳେ ପର୍ଯ୍ୟନ୍ତ ଭଲ ଥିଲେ।
ଦେଖନ୍ତୁ, ପାଣି ଭିତରେ ଆପଣ ଶବକୁ ନେଇକି ଆସିଲେ, କେତେ ଅସୁବିଧା ସମ୍ମୁଖୀନ ହେଇକି ଆସିଲେ?
ବହୁତ ଅସୁବିଧା ହେଲା। ଆମେ ପାଣିରେ ପଶିକି ଆସିଲେ। 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା।
କେତେ ପାଣିରେ ଆସିଲେ?
ଅଣ୍ଟେ ଅଣ୍ଟେ ପାଣିରେ ଆସିଲେ।
କେତେ ଅସୁବିଧା ହେଉଥିଲା ଆପଣଙ୍କୁ, ଯେହେତୁ 4 ଜଣ 5 ଜଣ କାନ୍ଧିକି ଆସୁଥିଲେ ଶବଟିକୁ?
ବହୁତ ଅସୁବିଧା ହେଉଥିଲା ଆମକୁ।
ଖାଲ ଖମା ତା ଭିତରେ।
ଖାଲ ପଥର, ରାସ୍ତା ଖରାପ, ପଥର ବାହାରି ପଡ଼ିଛି, ମେଟାଲ ବାହାରିଛି, ସୁଅ ପ୍ରବଳ।
ପ୍ରବଳ ସ୍ୱର ନେଇକି ଆସୁଥିଲେ, ଭୟ କେତେ ଲାଗୁଥିଲା ନିଜକୁ?
ବହୁତ ଭୟ ଲାଗୁଥିଲା କାଳେ।
କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ଚୌଧୁରୀ କୁଦ।
ଦେଖନ୍ତୁ, ମୁଁ ଦେଖିଲି ଆପଣ ସବୁକୁ ସାଙ୍ଗରେ ନେଇକି ଆସିଲେ, ଏଇ ଭରା ପାଣି ଅଛି, ପାଣି ମଧ୍ୟ ସ୍ରୋତ ଅଧିକ।
ଏଇଟା ଗୋଟେ ଦୁଃଖଦାୟକ କଥା। ଆମର ଗୋଟେ ଭାଇକି ହରେଇ ବସିଲେ। ଆମର ସବୁ ଜଣେ ବହୁତ ଭଲ ଭାଇ ଥିଲେ, ଗାଁର ସେବିକର୍ମୀ ଥିଲେ। ଆମ ସରପଞ୍ଚ ମହୋଦୟ ସବୁବେଳେ ଏ ଲୋକଙ୍କୁ ସମ୍ମୁଖ ଏଠି ଗୋଳେ ଅଣ୍ଟେ ପାଣିରେ ଆସିଲେ ଆଜ୍ଞା।
କେତେ ଅସୁବିଧାରେ ଆସିଲେ ଯେ ଭରା
ହଁ, ତେଣୁ ସରକାର ହଁ, ଭୟଭୀତ ମାନେ ଜୀବନ ବିକଳରେ ଆଉ।
କାନ୍ଧିକି ନେଇକି କେତେ ଭୟଭୀତ ଅବସ୍ଥାରେ ଆସୁଥିଲେ? କାହିଁକି ସବୁ କାହିଁକି ନେବାକୁ ପଡ଼ିଲା ଭରା?
ଏଇ ଯେ ତ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ତ ଦେଖିଲେ ଆଖିରେ, ଗୋଟେ ଶବଟେ ବି ସଂସ୍କାର ପାଇଁ ଆମର କିଛି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ।
ଏଇ ସଂସ୍କାର କରିବା ପାଇଁ ଆପଣ କାହିଁ?
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।